ଭୁଲ ଠିକର ବିଚାର କରିପାରିବୁନି, କରୁ କିଏ?
ଏ ଜଗା, ଆମେ ତତେ ଛାଡ଼ି ଆମେ କେମିତି ବଞ୍ଚିବୁ ରେ? ମତେ ଚାରିଆଡ଼ ଖାଲି ଅନ୍ଧାର ଦେଖାଯାଉଛି।
ମୋର ଭୁଲ ହେଇଯାଇଛି ଭାଉଜ। ମୁଁ ସତ କହୁଛି, ଜୀବନରେ ଏମିତି ଭୁଲ ଆଉ କେବେ ବି କରିବିନି।
ଆରେ ଏଣିକି ବକଟେ ବକଟେ ହେଇଚାଲ। ବାପା ମା ଦି ଜଣ, ବାପା ମା ଦି ଜଣ ତମକୁ ଛାଡ଼ି ଦେଇ ଆମ ପାଖରେ ଚାଲିଗଲେ। ଏ ସୁଭଦ୍ରାଟା ବାପା ବୋଉ ବୋଲି ଚିତ୍କାର କରି କରି କାନ୍ଦୁଥାଏ। ସେଇଦିନ ଠାରୁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ହେଇଯାଇଛୁ ତମମାନଙ୍କର ବାପା ମା।
ଜାଣିଛୁ, ସେଇଦିନ ଠାରୁ ମୁଁ ମା ହବାକୁ ଚାହିଁଲିନି। ତମେ ଦି ଜଣ ହେଇଗଲ ମୋ ଆଖିର ତାରା।
ମନେ ପଡୁଛି ଭାଉଜ, ସବୁ କଥା ମୁଁ ଗୋଟି ଗୋଟି ମନେ ପଡୁଛି। ଜହ୍ନକୁ ଦେଖି, ତାରାକୁ ଦେଖି ତମେ ଆମ ଭାଇ ଭଉଣୀକି ବୁଝେଇ ଦଉଥିଲ। ଆଉ ଯୋଉଦିନ ନିଜେ ବୁଝିବା ଶିଖିଗଲୁ, ସେଇଦିନ ଠାରୁ ବାପା ବୋଉକୁ ଖୋଜିଲୁ।
କାନ୍ଦେ କାନ୍ଦେ କହିଛି ମୁଁ ତୋତେ, ବାରମ୍ବାର ବୁଝେଇଛି, କାନ୍ଦେ କାନ୍ଦେ ମୁଁ ତୋତେ କହିଛି, କୋଉଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ପ୍ରତି ମୁହୂର୍ତ୍ତରେ ତୁ କେବଳ ପାଠ ପଢ, ବଡ଼ ମଣିଷ ହବାକୁ ଚେଷ୍ଟା କର। ଗାଡ଼ିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ। ଆରେ ଆମ ଦି ଜଣଙ୍କୁ ନେଇ କେତେ ଆଶା, କେତେ ଭରସା, କେତେ ସ୍ୱପ୍ନ, ଆଜି ସବୁ ସେ ତାସ ଘର ଭଳି ଭୁଷୁଡ଼ି ପଡ଼ିବ ରେ ଜଗା, ସବୁ କିଛି ଭୁଷୁଡ଼ି ପଡ଼ିବ।
ଜାଣିଛୁ, 4ଟା ବାଜିଲେ ତମେ ମାନେ ସ୍କୁଲକୁ ଯାଇଥିବ। 4ଟା ବାଜିଲେ ମୁଁ ଦାଣ୍ଡକୁ ବାହାର ହଉଥିବି, କେତେବେଳେ ମୋ ଜଗା ସୁଭଦ୍ରା ଘରକୁ ଫେରିବେ।
ଗୋଟାଏ ଦିନ ପାଇଁ ତ ଭାଉଜଟା ଶାନ୍ତିରେ ମୁଠାଏ ଖାଏ ନାହିଁ। ପ୍ରତି ମୁହୂର୍ତ୍ତରେ ତମେ ଫେରିବା ପର୍ଯ୍ୟନ୍ତ ଦାଣ୍ଡ ଦ୍ୱାର ବୋଲି ବାରି ଦ୍ୱାର ପର୍ଯ୍ୟନ୍ତ ଖୋଜୁଥିବ, କେତେବେଳେ ତମେ ଫେରିବ, ତମରି ସାଙ୍ଗରେ ସେ ମୁଠାଏ ଖାଇବ।
ଏଇଆ ଥିଲା ଆମ ଜୀବନ, ଏଇଆ ଥିଲା ଆମ ଜୀବନର ବର୍ଣ୍ଣବୋଧ।
ଏ ଘର ଛାଡ଼ି ଚାଲିଗଲା ପରେ ଏ ସ୍ମୃତିକି ମନେ ପକେଇ ମୁଁ କେମିତି ବଞ୍ଚି ପାରିବି ରେ ଜଗା? କେତେ ଦିନ ମୁଁ ବଞ୍ଚିବି?
ଖରାରେ ବୁଲି ବୁଲି ଆସିଲେ ଏ ବଳଦ କାନିରେ ମୁଁ ଆଉ କାହା ଝାଳ ପୋଛିବି ରେ ଜଗା? ନାଇଁ, ଆମେ ବି ତୋ ସାଙ୍ଗରେ ଯିବୁ, ତୋ ସାଙ୍ଗରେ ଆମେ ଯିବୁ।
ମୋ ସହିତ ତୁମେ କୁଆଡେ ଯିବ ଭାଉଜ? ଏ ଜଗା ପାଇଁ ଏ ଦୁନିଆରେ ବଞ୍ଚିବାକୁ ପରା ଇଞ୍ଚେ ବି ଜାଗା ନାହିଁ। ଏ ଜଗା ଯେତେବେଳେ ଯାଯାବର ହେଇଯାଇଛି, ତମକୁ ନେଇ କୋଉଠି ରଖିବ ଭାଉଜ? ତା ଛଡା ମୋ ସୁଭଦ୍ରାଟା ବଡ ହେଇଗଲାଣି। ଆଜିକାଲି ପଶୁମାନଙ୍କ ଅପେକ୍ଷା ଏ ସମାଜର ମଣିଷମାନେ ଅତି ଭୟଙ୍କର। ତାକୁ ନେଇ ଆମେ କୋଉଠି ରଖିବା, ତମେ କହୁନ।
ମୁଁ ସତ କହୁଛି ରେ ଜଗା, ଇଏ ଘର ଛାଡ଼ି ଚାଲିଗଲା ପରେ ଘରଟା ମଶାଣି ଭଳି ଲାଗିବ। ଆଜି ତୁ କହିଲୁ ଜଗା, ମଶାଣିକି ଚାହିଁ ଚାହିଁ ତୋ ଭାଇଟା କେମିତି ବଞ୍ଚିବ, କେତେ ଦିନ ବଞ୍ଚି ପାରିବ ସିଏ?
ଜାଣିଛୁ ଜଗା, ପଖାଳ ଖାଇଲା ବେଳେ ସବୁବେଳେ ତୋରି କଥା ମନେ ପଡିବ। ତୋରାଣି କଷାଇକୁ ଲୁହ କଷାଇ ହେଇଯିବ। ସେ ଲୁହ ପିଇ ପିଇ ମୁଁ ଆଉ କେତେ ଦିନ ବଞ୍ଚିବି ରେ ଜଗା, କେତେ ଦିନ ଆଉ ବଞ୍ଚିବି?
ଭାଇ, ଏ ଭାଇ, ତୁ ଟିକେ ଟିକେ କଥାରେ ମୋ ସହିତ ଅଝଟ ନ କଲେ ତତେ ବା ଭଲ ଲାଗେନି। ମୋ ହାତରେ ଖାଇବା ଜିନିଷ ଦେଖିଲେ ତୁ ବା ଛଡ଼ା ପଡ଼ା କରି ଖାଇଯାଉ। ମୁଁ ସିନା ସେତେବେଳେ ଗୋଡ଼ କଚଲି କାନ୍ଦେ, ହେଲେ ମତେ ଖୁସି ଲାଗେ। କାହିଁକି ଜାଣିଛୁ? ମତେ ଲାଗେ ମୋ ଭାଇ ବା ଖାଉଛି। ଏ ଭାଇ, ତୁ ଆମକୁ ଛାଡ଼ି କୁଆଡ଼େ ଯିବୁ କହିଲୁ? ତୁ ଆମକୁ ଛାଡ଼ି ଏକୁଟିଆ କୋଉଠି ରହିବୁ କହିଲୁ? କୋଉଠି ଥିବା ବଡ଼ ଭାଇ ଆଉ ଭାଉଜ ମୁଁ।
ଏ ସମାଜକୁ ମୁଁ ପଢିବାକୁ ଯାଉଛି ଲୋ ଶୁଭ, ମୋ ଜୀବନକୁ ମୁଁ ବୁଝିବାକୁ ଯାଉଛି। ଫେରିବି ଲୋ ଶୁଭ, ତମମାନଙ୍କୁ ଲୁଚି ଲୁଚି ଦେଖା କରିବାକୁ ନିଶ୍ଚୟ ଆସିବି। ହେଲେ ଶୁଭ, ରାକ୍ଷୀ ପୁନେଇ ଦିନ ମୋ ପାଇଁ ଗୋଟେ ରାକ୍ଷୀ କିଣି ତୁ ରଖିଥିବୁ ନା?
ଭାଇ,
ମୋ ଭାଉଜ ସାଙ୍ଗରେ ଗଣ୍ଡାଏ ନ ଖାଇଲେ ମୋ ପେଟ ଜମା ପୁରେନି। ଏଠୁ ଯାଇ କେତେ ଦିନ ମତେ ଉପାସ ରହିବାକୁ ପଡିବ ସେ କଥା ମୁଁ ଜାଣିନି। ମୁଁ ସତ କହୁଛି ଭାଉଜ, ତମମାନଙ୍କୁ ନ ଦେଖିଲେ ମୁଁ ପାଗଳ ହେଇଯିବି।
ଶୁଣୁ ଜଗା, ଗୋଟାଏ କଥା କହୁଛି ଶୁଣୁ। ଘର ଛାଡ଼ିଲେ ଅଘରେ ବାସ, ବାଟ ହୁଡ଼ିଲେ ଅମଡ଼ା ବାଟ। ଅମଡ଼ା ବାଟର ଲମ୍ବା ବହୁତ କଷ୍ଟରେ। ତେଣୁ ମୋ ସୁନା ଭାଇଟା ପରା ଆମ କଥା ମନେ ନ ପକେଇ ତୁ ତ ବଞ୍ଚିବାର ବାଟ ଖୋଜିବୁ, ଜୀବନର ବାଟ ଖୋଜିବୁ।
ଜଗାରେ, ବଣକୁ ଯିବୁ, ପୋଡ଼ି ଖାଇବୁ, ହେଲେ ବାଘ ଆସିଲେ ଜମା ଡରିବୁନି ରେ ଜଗା।
ବାସ୍ ଜଗା।
ଜମା ଡରିବୁନି।
ତମମାନଙ୍କର କଥାବାର୍ତ୍ତା ସରିଲା, ଏଥର ଜଗାକୁ ଛାଡ଼। ଚାଲ ଜଗା।
ରୁହନ୍ତୁ ବାବୁ, ମୋ
କାନି ପକେଇ ଭିକ ମାଗୁଛି ବାବୁ, ମୋ ଜଗାକୁ ମତେ ଫେରେଇ ଦିଅନ୍ତୁ ବାବୁ, ଫେରେଇ ଦିଅନ୍ତୁ।
ଶେଷ ଥର ପାଇଁ ଆପଣଙ୍କ ନିକଟରେ ନେହୁରା ହଉଛି ବାବୁ, ଯଦି ଜଗା ଭୁଲ କରିଛି ତା ପାଇଁ ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ।
ଏ, ତମମାନଙ୍କର ସେ ବାଜ୍ୟ କଥା ଶୁଣିବାକୁ ମୁଁ ଜମା ପସନ୍ଦ କରେନି। ଏ ଜଗା, ଚାଲ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଜଗା ଯିବ କୁଆଡ଼େ? ତା ଭାଇ ମୋ ଠାରୁ 15 ବର୍ଷ ହେଲାଣି ଟଙ୍କା କରଜ ଆଣିଛି, ଏପର୍ଯ୍ୟନ୍ତ ସୁଝୁନି। ମୁଁ ତ ଆଜ୍ଞା ଆପଣଙ୍କ ପାଖ ଲୋକ, ଜଗାକୁ ମୋ ସାଙ୍ଗରେ ଛାଡ଼ନ୍ତୁ। ମୋ ଆନ୍ଧ୍ର ଇଟା ଭାଟିରେ ମୁଁ ତାକୁ 15 ବର୍ଷ ଖଟେଇ।
ଠିକ ଅଛି ଗୋବର୍ଦ୍ଧନ, ଜଗାକୁ ତମେ ନେଇଯାଅ, କିନ୍ତୁ ଏ ହରମଜାଦା ଯେମିତି ଗାଁକୁ ନ ଫେରେ, ସେଇ ଦାୟିତ୍ୱଟା ତମର ଗୋପପୁରିଆ।
କଣ ହେଲା ବସରେ? ଯାହା ପାଇଁ ତୁ ମୋ ଠାରୁ ଟଙ୍କା କରଜ ଆଣିଥିଲୁ, ଯିଏ ମୋ ଟଙ୍କାରେ ଘର ହୋଇଥିଲା, ଦେଖିଲୁ ଭଗବାନ ତାକୁ ଏବେ ମୋ ହାତରେ ଧରେଇ ଦେଲେ। ଚାଲ ଜଗା, ମୋ ଆନ୍ଧ୍ର ଇଟା ଭାଟିରେ 15 ବର୍ଷ ଖଟିବୁ। ତୋ ଭାଇ ତ ମୋଠୁ ଟଙ୍କା ନେଇଛି, ମୁଁ ପାଇବି। ଚାଲ।